ଆଗରେ ବଇଛି ଧୂଆଁ ଖା। ବଣକୁ ଯିବୁ, କୋଳି ଖାଇବୁ, ବାଘ ହେଲେ ଡରିବୁନି ତ? ଆରେ ଡରିଗଲା ରେ। ଏଇଠୁ ଦେଖିକି ଜାଣିପାରୁଥିବେ ଆମେ ଆକ୍ଚୁଆଲି ବଣଭୋଜି କରିବାକୁ ଯାଉଛୁ। ତା ଆଗରୁ ଆପଣମାନଙ୍କୁ ଆମ ରଶ୍ମି ସାଧାଙ୍କ ତରଫରୁ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 2025 ଆପଣମାନଙ୍କ ପାଇଁକି ସୁଖମୟ, ସୁସ୍ଥମୟ ଆଉ ମଙ୍ଗଳମୟ ହେଉ। ଏବେ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଏଇଠି ଦେଖିକି ଜାଣିପାରୁଥିବେ ଆମର ଭୋଜି ପାଇଁ ପ୍ରିପେୟାର ଚାଲିଛି। ନୂଆ ବର୍ଷରେ ଆମେ ଭୋଜି କରିବାକୁ ବାହାରିଲୁ ଜଙ୍ଗଲକୁ, ମାନେ ବଣଭୋଜି ଆମେ କରିବାକୁ ଯାଉଛୁ। ତ ଏଇଠି ଆମର ଚିକେନ ପାଇଁକି ଆଉ ଚୁଙ୍ଗୁଡ଼ି ପାଇଁ ଆଉ ମାଛ ପାଇଁ ଏଠି ମ୍ୟାରିନେଟ୍ କରାହେଇକି ଯାଉଛି। ଏସବୁ ପକୋଡ଼ା ହେବ। ତ ଆମେ ଏଠି ଚାଉଳ ଗୁଣ୍ଡ ୟୁଜ୍ କରୁଛୁ। ଚାଉଳ ଗୁଣ୍ଡ, ବେସନ ଆଉ ଅଦା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପୋଦିନା ପତ୍ର, ଭୃଷଙ୍ଗ ପତ୍ର, ସେଗୁଟା ଛେଚା ହେଇକି ସବୁଥିରେ ମସଲା ପଡ଼ିଲା। ତା ଦେହରେ ଖଡ଼ଗପୁର ମସଲା ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ସବୁ ପଡ଼ିକି ପୁରା ମ୍ୟାରିନେଟ୍ ଘରୁ ହେଇକି ରେଡି ହେଇକି ରଖା ହେଇଗଲା। ଆଉ ଆମର ଆକ୍ଚୁଆଲି ପ୍ରୋଗ୍ରାମ ଥିଲା ଯିବାକୁ ଡେରାସ। କୌଣସି ମାନେ ଅସୁବିଧା କାରଣରୁ ଆମର ଡେରାସ ପ୍ରୋଗ୍ରାମଟା କ୍ୟାନସଲ ହେଲା। ସେଥିପାଇଁକି ଆମେ ଯାଉଛୁ ବଣଭୋଜି କରିବାକୁ କଜଳାଗଣ୍ଡ।
ପ୍ୟାକେଟରେ କହିଲେ ମାଛଟା ମନା କରିଦେଇଥାନ୍ତେ।
କଜଳାଗଣ୍ଡ ଜଙ୍ଗଲ ଯାଉଛୁ। ଆଉ ଜଙ୍ଗଲ ମାନେ ପୁରା ଜଙ୍ଗଲ ସେଇଟା। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, ମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ କୋଉ ଜଙ୍ଗଲ ଭିତରକୁ ଯାଉଛୁ। ଚାରିପଟେ ପାଣି, ଚାରିପଟେ ଜଙ୍ଗଲ, ମଝିରେ ପାଣି, ଆଉ ବହୁତ ମଜା ଲାଗିବ ସେଠି। ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଏହା ରାସ୍ତା ଟିକେ ଖରାପ। ଆଉ ଏଇଠି ଆମର ସବୁ ମ୍ୟାରିନେଟ୍ କରି ରଖିଲୁ। ଆଉ ଯେତେକ ବର୍ତ୍ତନ ଫର୍ତ୍ତନ ସବୁ ଥିଲା, ସବୁ ଯାହା ଯିବ ସବୁ ଆମେ ତାକୁ ରେଡି କରି ରଖିଦେଉଛୁ, ସାଇଜ୍ କରି ରଖିଦେଉଛୁ। ଗୋଟେ ଜାଗା ନେଇକି ରଖିଦେଲେ ଯେଉଁଟାକି ଆମକୁ ସୁବିଧା ହେବ ନେଇକି ରଖିବା ପାଇଁ, ନହେଲେ ସବୁ ଭୁଲିଯିବା। ଆଉ ଏଇଠି ସବୁ ରେଡି କରିକି ମୁଁ ରଖିଦେଉଛି, କାହିଁକିନା ମୁଁ ସବୁ ଜିନିଷ ସାରିକି ନିଜେ ରେଡି ହେଇକି ଏରା ସବୁ ରେଡି କରୁଛି। ତା ଆଗରୁ ବବି ସବୁ ରେଡି କରିଦେଉଥିଲା। ଏବେ ବବି ଯାଇକି ସିଆଡ଼େ ରେଡି ହେଉଛି। ଏଠି ମୁଁ ସବୁ ସଜଡ଼ା ସଜଡ଼ି କରି ସାଇଜ୍ କରି ରଖିଦେଇଛି। ଚାଲନ୍ତୁ, ଏରା ସବୁ ରଖିଦେଲେ ସିନା ନେଇକି ଯିବାକୁ ସୁବିଧା ହେବ। ସମସ୍ତେ ବି ରେଡି ହେଇକି ଆସିଲେଣି, ଆଉ ମୁଁ ବି ସେଥିପାଇଁ ତରତର ହେଉଛି ସବୁ ରେଡି କରି ରଖିଦେଲେ।
ଆଉ କଣ ଅଛି?
ଆଉ ଅଛି ବହୁତ ଆହୁରି। ଆମର ଭୋଜି ପାଇଁ ରେଡି। କେଡ଼େ ଗୋଟେ ଭିତରେ ଜାଗା ହେଇଛି, ସବୁ ଜାଗା ହେଇଯିବ। ମୁଁ ସେୟା କହିଲି ଏତେ କେମିତି ଜିନିଷ ଯିବ। ସେଟା ପାଣି ବୋଧେ ନା? ଏବେ ଆସିଗଲୁ ମାଉସୀ ମଉସାଙ୍କ ପାଖକୁ, ତାଙ୍କୁ ନୂଆ ବର୍ଷର ୱିଶ୍ କରିବୁ। ଆଉ ସବୁ ଯେହେତୁ ଆମେ ଦିନ ଆଗ ଭୋଜି କରିବାକୁ ଯାଉଛୁ, ଆଉ ମାଉସୀ ମଉସାଙ୍କୁ ଜଣେଇ ଦେଇକି ଯାଉଛୁ, ମାଉସୀ ଆମେ ଯାଉଛୁ। ଆଉ ଏକରେ ଘରକୁ ଟିକେ ନଜର କରିଥିବେ, ଚାବିଟା ବି ମାଉସୀଙ୍କ ଘରେ ଦେଇକି ଯାଇଥିଲୁ। ଆଉ ମଉସା ମାଉସୀଙ୍କ ଦେହ ଯେହେତୁ ଭଲ ରହୁନି, ଆଉ କ୍ରିଷ୍ଣା ତା ମମି ଯାଇଛନ୍ତି ତାଙ୍କ ମାମୁଁ ଘରକୁ ବୁଲିବା ପାଇଁକି, ସେ ବି ଆସିଯିବେ ସନ୍ଧ୍ୟା ସୁଦ୍ଧା କି କାଲି ସୁଦ୍ଧା ଆସିଯିବେ। ଦିନ ଆଗ ଯେହେତୁ ଆମେ ରହିବୁନି, ମଉସା ମାଉସୀ ଏକୁଟିଆ ଅଛନ୍ତି, ତ କହିଦେଇକି ଯାଉଛୁ। ଯଦି ଅସୁବିଧା ହେବ ମାଉସୀଙ୍କୁ କଲ୍ କରିବେ ବୋଲି କହିଛୁ। ଆମେ ବି କଲ୍ କରିକି ମାଉସୀଙ୍କ କଥା ବୁଝିଥିଲୁ ମଝିରେ।
ବସ, ଆମେ ବସିଲୁ, ତମେ ବାଇକରେ ଚାଲ। ଆସ।
ଆମେ ଚାଲିଲୁ ପିକନିକ।
ଆମ ପାଇଁ ହଳ ଡ୍ରେସ୍ ଆଣିଥିଲେ, ଆମେ ଦି ଜଣ ପିନ୍ଧି ପକେଇଥାନ୍ତୁ, ଭଲ ହେଇଥାନ୍ତା।
ବଢିଆ ଭାଇଙ୍କର ବାବୁଙ୍କର ସବୁ ଇଏ ସିନା ଡ୍ରେସ୍ ନେଇକି ଯାଇଥାନ୍ତେ।
ଡେରାସ ଯାଇଥିଲେ ଆହୁରି ଜଲ୍ଦି ଯାଇଥାନ୍ତା।
ଆଉ କଣ ପ୍ରୋଗ୍ରାମ ହବ ଲୋ କୁଆଡେ? ରାତି ପାଇଲେ ପ୍ରୋଗ୍ରାମ ହଉଛି। ଏବେ ଆମେ ଚାଲିଲୁ, ଆଉ କୋଉଠିକି ଯାଉଛୁ ଚାଲନ୍ତୁ ଦେଖିବା। ସବୁ ଏଇ ଆମେ ବାଟକୁ ଚାଲିଲୁ।
ବାଟରୁ ଚାଲ।
ଆଉ ସେପଟେ ବବି, ସେପଟେ ବାବୁ, ଦି ହିରୋ ହିରୋଇନ ଆଗରେ ବସି ପଡୁଛନ୍ତି। ଆଉ ଏଠି ଆମର ଅପା,
ଇଏ ଅପା।
ଏଭରଗ୍ରିନ୍ ଅପା। ଅପା ହାଇ। ବାବା ସବୁ ଭଙ୍ଗା ହେଇଯାଇଛି ନା? କେତେ ବଢିଆ ପରିବା ମାର୍କେଟ ଭଙ୍ଗା ହେଇଗଲା। ଖାଲି ଏତିକି ଭଙ୍ଗା ହେଇଛି ନା?
ଭଲ ଥିଲା।
ଯାଉଛୁ ଆମେ ନା? ଫାଇନାଲି ଆମେ ଆସିଲେ ଭୋଜି କରିବାକୁ। ଚାଲ, ଆମେ ଆସି ଜଙ୍ଗଲରେ ପହଞ୍ଚିଗଲୁ, କଜଳାଗଣ୍ଡ ଜଙ୍ଗଲ।
ହଁ, ଆସ।
ଚାଲ, ନୂଆ ବର୍ଷରେ ଆମେ ଆଜି ଆସିଛୁ ଭୋଜି କରିବାକୁ ବଣକୁ।
ଓଳେଇ ଓଳେଇ ଯିବାକୁ ଝାଞ୍ଚୁଣିଟାକୁ ଧରେଇଦେଲେ।
ଓଳେଇ ଓଳେଇ ଆସ ଅପା,
ତାହେଲେ କହିଲା ଓଳେଇ ଓଳେଇ ଆସ।
ଆସ ଓଳେଇ ଓଳେଇ। ଅପାଙ୍କୁ ଝାଡୁ ଦେଇକି ଯାଇଛନ୍ତି ରାସ୍ତା ଓଳେଇ, ଇଏ ରାସ୍ତା ଓଳେଇ ଓଳେଇ ଆସିବେ, ସେ ଗାଡି ନେଇକି ଆସିବେ। ଏଇଠି ଅପା ମୟୂର ବହୁତ ଥାନ୍ତି ଏଇପଟେ। ହଁ, ବହୁତ ମୟୂର। ହଁ,
ଗୋଟେ ମିରିଗ ଧରିକି ନେଇଯା।
ହଁ, ନେଇଯିବା। ଖାଲି ମୟୂର ବା। ଆରେ ଏଠି କଣ? ହଁ, ଚାଲ ଚାଲ ମସିନା। ଏବେ ଆମର ଗାଡି ଏଇଠି ରଖା ହେଲା। ଏବେ ଆମେ ଯିବୁ କୋଉଠି ଆମର ଜାଗା ଗୋଟେ ନିଆ ହେଇଛି।
ସେପଟେ ଦେଖନ୍ତୁ ତଳକୁ ରାସ୍ତା କେତେ ଖରାପ, ମାନେ ବହୁତ ଖରାପ ରାସ୍ତା, ଖାଲ ଢିପ ହେଇକି ରହିଛି ରାସ୍ତାଟା। ଚାଲନ୍ତୁ ଆମେ ତଳକୁ ଗୋଟେ ଗୋଟେ ଯିବା ଚାଲିକି।
ସମସ୍ତେ ପୁରା କାମରେ ଲାଗି ଯାଇଛନ୍ତି। ଏ ଆମ ହିରୋ ଭାଇ ଆସିଗଲେ, ରୁହ। ଏଇନା ସିଏ ଭାଇ ଆସିଗଲେଣି, ରୁହ ରୁହ। ଧୀରେ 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 ଧୀରେ, ଜାଗାଟା ଭାରି
ବର୍ଷା ହେଇକି ସବୁ ଯା। ବଣ ଭୋଜି ଚାଲିଛି।
ଛୋଟୁ।
ଆଥରକ ଆମର ଏଇଠି।
ଆମେ ଏଇ ଜାଗାରେ କରୁଥିଲୁ, ଏଥରକ ଆମର ଡେରି ହେଲା। ଆଉ ଗୋଟେ ଗ୍ରୁପ ଆସିକି ଏପଟେ ଭୋଜି କରୁଛନ୍ତି, ଆମର ଆଗ ପଟେ ସିଲେକ୍ଟ ହେଇଛି। ଚାଲନ୍ତୁ। ସମସ୍ତେ ମତେ ଛାଡି ଛୁଡ଼ିକି ପଳେଇଲେ, ମୁଁ ଏକୁଟିଆ ଗୋଟିଏ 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 ଯାଉଛି। ଚାଲନ୍ତୁ, କୋଉଠି ହେଇଛି, କୋଉଠି ଜାଗା ନିଆ ହେଇଛି ଦେଖିବା। ଦେଖିପାରୁଥିବେ ଚାରିଆଡେ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ଜଙ୍ଗଲ ପତା ଚଲା ହେ। ମୋଗଲି ମୋଗଲି ଦେଖନ୍ତି ଆପଣ ମୋଗଲି।
ରାସ୍ତା ଦେଖିପାରୁଥିବେ କେତେ ଖରାପ।
ଚାଲନ୍ତୁ, ଆସିଲେ।
ମସିଣା ପଡିବ। ଆଉ ଟିକେ ଆଗକୁ ନେଇଯା, ଆଉ ଟିକେ ସିଆଡ଼ିକି ନିଅ, ଦାଡ଼କୁ ନିଅ। ସେଇଠି ପାଣିଟା ଆଣିଲ।
ନାଇଁ ନାଇଁ, ଆରେ ଭୋକ ହେଲାଣି ତମମାନଙ୍କୁ? ହଁ, ନାଇଁ ତମେ ଖାଇବିନି, ନାଇଁ ଗୋଟେ ଖାଇବିନି। ମତେ ବିସ୍କୁଟ ଭିତରେ ଖାଲି ଅରେଞ୍ଜ ବିସ୍କୁଟ, ସେ କ୍ରିମ ବାଲା ଟିକେ ଭଲ ଲାଗେ। ଆଗରେ ପର୍ଦା ଚାଲିବ, ସବୁ ଦେଖିବ ଭାଇ ଚକା ପକେଇକି। ଧୁଆଁ କା ଧୁଆଁ।
ଆଗ ଧୁଆ ଖାଉଛି, ତାପରେ ଭଲ।
କାକୁଡି କାଇଁ? ଆରେ ନାଇଁ ନାଇଁ ଭାଇ, ମୁଁ ପଚାରୁଛି ଆଣିଛନ୍ତି ନା ନାଇଁ? ଆରମ୍ଭ ହେଇଗଲା ଆମର। ଏ ସମସ୍ତେ ଅନେଇକି ବଇଛନ୍ତି, ଇଆଡେ ହେଲା ମାନେ ଇଆଡେ ଦାବିବେ। ଆଉ ଗୋଟେ ସେଠି।
ଆଉ ମଝିରେ ମଝିରେ ପିଆଜ ଥୋଇ।
ଏଇଟା ହଉଛି ମାଛ ପକୋଡା, ଏଇଟା ହଉଛି ଚିକେନ ପକୋଡା, ଏଠି ଏଇଟା ହଉଛି ଚୁଙ୍ଗୁଡି ପକୋଡା, ଚିକେନ ପକୋଡା, ଚୁଙ୍ଗୁଡି ପକୋଡା, ମାଛ ପକୋଡା।
ନୂଆ ବର୍ଷରେ ବଣଭୋଜି ମିଶନ ଆମର ସକ୍ସେସ୍। ତ ଏଇଠି ପକୋଡ଼ା ଛଣା ହେଉଛି, ପକୋଡ଼ା ଖିଆ ହେବାରେ ଲାଗିଛି ଏଠି। ଆଉ ବଣରେ ଭୋଜି କରିବାର ମଜା କିଛି ଅଲଗା। ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ପୁରା ଚାରିପଟେ ବଣ, ମାନେ ଯାହାକୁ କୁହନ୍ତି ବଣ। ଆଉ ସେ ବଣ ଭିତରେ ହିଁ ଆମେ ଏଠି ଭୋଜି କରିବାରେ ଲାଗିଛୁ। ବହୁତ ମଜା ଲାଗୁଛି। ଚାରିପଟେ ଆଉ ଅଲଗା ମାନେ ବି ସବୁ ଭୋଜି କରୁଛନ୍ତି। ଏଇ ଯେଉଁ ବଣ, ଆମେ ଗୋଟେ ପାର୍ଟ ମାନେ ଏରିଆରେ ଭୋଜି କରୁଛୁ, ଆଉ ଭିତରକୁ ଭିତରୁ ସବୁ ବି ସମସ୍ତେ ଭୋଜି କରୁଛନ୍ତି, ଆଉ ଅଲଗା ଫ୍ୟାମିଲି ମାନେ ବି ସବୁ ଆସିଛନ୍ତି। ଆଉ ଆମର ଏଇଠି ମୁଁ ଏଥିପାଇଁକି ମ୍ୟୁଟ୍ କରିଛି। ସେପଟେ ସବୁ ସେମାନେ ସବୁ ଗୀତ ଫୀତ ବଜାଉଛନ୍ତି, ଯେଉଁଟାକି ଆମର କପିରାଇଟ୍ ଲାଗିବ, ତ ମୁଁ ଏଠି ଟିକେ ମ୍ୟୁଟ୍ କରିଦେଇଛି, ଜୋର ବାଜୁଥିଲା ଆଉ ସେଥିପାଇଁକି। ଆଉ ଏଠି ଦେଖନ୍ତୁ ପୁରା ଏଇ ଯେଉଁ ପ୍ଲେଟ୍ ତଳେ ଥୁଆ ହେଇଛି, ସେ ପ୍ଲେଟ୍ 3 ପ୍ଲେଟ୍ ପୁରା ଫୁଲ୍ ଫୁଲ୍ ଆସିକି ସମସ୍ତେ ଖାଇସାରିଲେଣି। ଆଉ ଆପଣମାନେ ଜାଣିଥିବେ ଏକାଠି ଖାଇଲା ମାନେ ଖାଉଥିବ ଖାଉଥିବ ଖାଉଥିବ, ମାନେ ଏତେ ସାରା ଖିଆ ହେଇଗଲା ଆଉ କିଛି ମାନେ ଜଣା ବି ପଡ଼ିଲାନି, ବସିକି ଖାଇ ଚାଲିଛୁ। ୟା ପୂର୍ବରୁ ଆମେ ବିସ୍କୁଟ୍ ଖାଇଥିଲୁ, ପୁଣି ତା ଦେହରେ କ'ଣ ଖାଇଥିଲୁ, ମିକ୍ସଚର୍, ପିଆଜ, ତାପରେ ଯେଉଁ ଚୁଙ୍ଗୁଡ଼ି ପକୋଡ଼ା ଆଉ ଚିକେନ୍ ପକୋଡ଼ା, ମାଛ ପକୋଡ଼ା ଛଣା ହେଲା, ଖିଆ ହେଲା। ପୁଣି ଏତକ ଖିଆ ଆସିଲା ପରେ ପୁଣି ବି ମାଛ ପୁଣି ମାନେ କିଣା ହେଇକି ଆସିଲା ପାଣିଆ ଖିଆ ପାଣିଆ ମାଛ, ସେଇଟା ବି ମ୍ୟାରିନେଟ୍ ହେଇକି ସେଇଟା ଛଣାଛଣି ହେଇକି ଖିଆ ହେଲା। ତ ଏମିତି ଖିଆପିଆ ଚାଲିଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଠି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ବହୁତ ସୁନ୍ଦର ଜଙ୍ଗଲ। ଆଉ ଏଇଠି ନିତୁ ଗୋଟେ ବଢ଼ିଆ ପାଗ କରିଥିଲେ, ମୁଁ ସେଠୁ ଟିକେ ଜଙ୍ଗଲରୁ ବୁଲିକି ଆସିଲା ପରେ ଏଠି ପାଗ ପାଣିଟା ଖାଇଲି। ପିଇଲି। ବଡ଼ ପାଗ ପାଣିଟା ନ ଚାଖିଲେ କ'ଣ ମଜା ଅଛି? ପାଗ ପାଣିର ମଜା କିଛି ଅଲଗା, ଯେତେ ଯାହା ଖାଅ ପାଗ ପାଣିଟା ପାଟିରେ ବାଜିଗଲେ ନା ପୁରା ଅମୃତ ପରିକା ଲାଗେ। ଚାଲନ୍ତୁ।
ସେତକ ଛଣାଛଣି ଖାଇସାରିଲା ପରେ ପୁଣି ପାଣି ଆଖିଆ ମାଛ, ଖାରପାଣିଆ ମାଛ ଆସିକି ମ୍ୟାରିନେଟ୍ କରାହେଉଛି।
ତାପରେ ଠିଆ ହେଇକି ପୁଣି ଆହୁରି ଖାଇ ଚାଲିଛି ତାକୁ ପ୍ରିପାରେସନ୍।
ପୁଣି ଛଣା ହେବ, ପୁଣି ଖାଇବେ, ତାପରେ ଯାଇକି ପୁରା ରୋଷେଇ ହେବ, ଖାଇବେ।
ଖାଇବା
ସେପଟେ ଚିକେନ୍ ପକୋଡ଼ା ଚାଲିଛି। ଆଉ ଚାରିପଟ ପରିବେଶଟା ଏତେ ବଢ଼ିଆ ହେଇଛି, ବହୁତ ଭଲ ଲାଗିବ ସେ ଜାଗାକୁ ଗଲେ।
ଚାଲ, ମୁଁ ଆଉଛି ଟିକେ। ହଁ,
କିନ୍ତୁ ଏଇ ରାସ୍ତା ଖରାପ ଯୋଗୁଁ ଟିକେ ଅସୁବିଧା ହେଉଛି, ନହେଲେ ଦେଖନ୍ତୁ ଚାରିପଟେ ପୁରା ପାଣି, ଚାରିପଟେ ପୁରା ଘନ ଜଙ୍ଗଲ ମାନେ ବଣ, ଆଉ ଏଠି ମଝିରେ ପାଣି ଅଛି, ଝରଣା ମାନେ ଝର ମାନେ ଯେଉଁ ଝର ପାଣିଟା ସେଟା ଅଛି, ଯେଉଁଟାକି ଆପଣଙ୍କୁ ସେଠି ଗଲେ ଭଲ ଲାଗିବ ସେ ଜାଗାଟା।
କୋଉଠି?
କିନ୍ତୁ ଏଇଆ ଟିକେ ରାସ୍ତା ଟିକେ ବହୁତ ଖରାପ ଅଛି। ଆଉ ଏଇଠି ଦେଖିପାରୁଥିବେ ସୋନି ହେରିକା ସେଠି ଫଟୋ ଉଠାଉଛନ୍ତି। ଆଉ ଏଇଠି ବହୁତ ପ୍ରଜାପତି ବହୁତ ଅଛନ୍ତି, ଯେଉଁଟାକି ପକୋଡ଼ା ହେରିକା ସଫିସିଏଣ୍ଟ ଖାଇସାରିଲା ପରେ ଏବେ କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି। ଟିକେ ହଜମ ହେଇଗଲେ ପୁଣି ମଟନ୍ ଭାତ ଖାଇବେ, ତ ସେଥିପାଇଁ ଏଠି ପିଆ ଚାଲିଛି। ଆଉ ଏଇଠି ବଣଭୋଜି ଏଇଠି ସଫିସିଏଣ୍ଟ ସବୁ ଖାଇ ଦେଇଥିଲେ, ହଜମ କରିବା ପାଇଁ ଏଠି ଥଣ୍ଡା ପିଉଛନ୍ତି। ଥଣ୍ଡା ପିଇଲେ ଟିକେ ହଜମ ହେଇଯିବ, ତାପରେ ମଟନ୍ ଭାତ ଖିଆ ହବ। ମଟନ୍ ଭାତ, ମଟନ୍ ଭାତ। ଚାଲନ୍ତୁ ଟିକେ ଯାଇକି ବଣ ବୁଲି ଆସିବା। ଏଠି ଆମେ ଚାଲିଲୁ ବଣ ବୁଲିବାକୁ। ବଣ ଜଙ୍ଗଲ ବୁଲି ବୁଲି ଆସିବୁ। ଏଠି ଗୋଟେ ଯେଉଁ ଝର ଅଛି, ଗଲାଥରକ ଯେଉଁ ଝର ପାଖରେ ଆମର ରୋଷେଇ ହେଇଥିଲା, ଚାଲନ୍ତୁ ସେଇଠିକି ଯିବା, ସମସ୍ତଙ୍କୁ ଦେଖେଇବା। ଜଙ୍ଗଲରେ ଚାଲିବାକୁ ଭାରି ମଜା ଲାଗୁଛି, ଦିନିକିଆ ବୋଲି ମଜା ଲାଗୁଛି, ସେ ସବୁଦିନ ଯିବ ଗୋଡ଼ ହାତ ରହିଯିବ ଲୋ ମା। ହଁ ଚାଲ, କିନ୍ତୁ ଭଲ ଲାଗିଲା, ବହୁତ ଭଲ ଲାଗିଲା ସେଦିନ। ଏଠି ତ ଫଟୋ ଆମର ଫଟୋ ଉଠଉଛୁ। ଯିବୁ ଭୋଜି କରିବା ମାନେ ଫଟୋ ଉଠେଇବୁନି କି କଥା? ଫଟୋ ଉଠେଇବୁ, ମେମୋରି କରିକି ରଖିବୁ, ଯେତେବେଳେ ଇଚ୍ଛା ହେବ ଟିକେ ଦେଖିବୁ।
ସେ କଣଟା?
ପାଣିରେ ମଜା ଲାଗୁଛି, ଥଣ୍ଡା ଥଣ୍ଡା ପାଣି।
ଆଲା, ଏଠି ମୁଁ ଗୋଡ଼ ରଖୁଛି। ଏଇ ମୋ ଗୋଡ଼ ଉପରେ ପଇଲୁ।
ଏଇଠି ଅପାଙ୍କର ମୋର ପାଣିରେ ପୁରା ମଜା ନେଉଛୁ। ଆଉ ପାଣିଟା ମାନେ ପୁରା ଝର ପାଣିଟା, ତଳେ ଖାଲି ବାଲି ଆଉ ପଥର।
ସେଟା କଦଳା ଝର। ଶୁକ୍ରବାର ଦିନ କହୁଛି ଯେ ଏଇଠି ଆମର ଖାଇବାର ନାହିଁ ଆଉ ତମ।
କି ପାଣି ପିଇଲେ?
ଏ ଗ୍ଲାସରେ କରିଛି ପିଇବ ବୋଲି।
ନାଇଁ, ଖାଇହବନି। ଗୋଟେ ପକେଇଲେ ଖଟା ହେଇଯିବ।
ଏଇ ବେଲାରେ ଟିକେ କରିଦେଇଛି। ଲୁଣ ହେଇଛି।
ଗୋଟେ ପକେଇଲେ ଖଟା ହେଇଯିବ। ଲେମ୍ବୁ ଧର, ପାଣି କରି ପିଇଦବା।
ଓ ଭାଇ, ବଢିଆ ହେଇଛି କିନ୍ତୁ ଭାଇ ରାଗ ଜମା ନାହିଁ।
ଲୁଣ ହେଇଛି।
ଏତେ କହିଲେ କଣ ପିଲାଟା ଶୁଣୁଛି?
ନା, ଜମା ଶୁଣୁନାହାନ୍ତି।
ଜମାରୁ ଶୁଣିବନି ପରା।
ବିଗିଡ଼ନ୍ତୁ, ବିଗିଡ଼ନ୍ତୁ, ବିଗିଡ଼ିଗଲା।
ପିଲାଟା ଦୁଷ୍ଟ ହେଇଗଲା, ବିଗିଡ଼ିଗଲା। ପିଲାଟା ବିଗିଡ଼ିଗଲା।
ସେ ଦେଖୁଛନ୍ତି କୋଉଠି ଦବିଲା, ଦେଖୁନ, ସେ ତାକୁ ସଜାଡି।
ଦଉନ ତାଙ୍କୁ, ସେ ଭାଇକୁ ଦଉନ ଫୋନଟା, କୁଆଡ଼େ ଗଲେ? ଦେ, ଉଠଉନ।
ଏଇ
ଲେମ୍ବୁ ଗୋଟେ କାଟ।
ସମସ୍ତେ ହାତ ଉପରକୁ ଟେକ।
ଏଇ ଲେମ୍ବୁ ଗୋଟେ।
ନାଇଁ, ମୁହଁ ଦେଖାଯିବନି।
ହଁ, ସବୁ ଦେଇଛି।
ହଁ, ସେ ଏଠି ଆମେ ବସିବା ଆମେ ପ୍ଲେନ୍ ଜାଗାରେ ବସିବା।
ଆଜ୍ଞା। ହଁ, ବସୁନା। ଆଉ ଟିକେ, ଆଉ ଟିକେ।
ମୋର ଗୋଟେ ବାଢି ଦେବ ବି ତୋ ପାଖରେ କୋଉଠି। ସରିଲାଣି, ସମୟ ହେଲାଣି 4:30। ଆମର ରୋଷେଇବାସ ଶେଷ, ସମସ୍ତେ ଖାଇବୁ, ଏକାଠି ବସି ପଡ଼ିବୁ, ଖାଇଦେଇକି ଯିବୁ। ଭଲ ଲାଗିଲା ଆଜି ଦିନଟା। ଭଗବାନ କରନ୍ତୁ 2025 ଆମ ସମସ୍ତଙ୍କ ପାଇଁ ଏମିତି ସୁଖମୟ ହଉ, ହସି ଖୁସି କଟିଯାଉ। ସମସ୍ତେ ଏତେ ମାନେ ଭୋକରେ ବିକଳ ହେଇକି ଅଛନ୍ତି, ଖାଲି ଭାତ ଭାତ ସାଲାଡ ବାଇଗଣ ପୋଡ଼ା ଖାଇଛନ୍ତି, ମଟନ ଖାଇକି ଅପେକ୍ଷା କରୁନାହାନ୍ତି। ମଟନ ବଢା ଚାଲିଛି।
ତମକୁ ପୁଣି ଲଙ୍କା ଦରକାର? ଲଙ୍କା ଦେ ଦେ ମୋର।
ଭଲ ଲାଗୁଛି।
ମାନେ ଅନ୍ଧାର ହେଇଗଲାଣି, ଖାଇଦବା ନହେଲେ ପୁରା ଅନ୍ଧାର ହେଇଯିବ।
ଆସିଲା ମଟନ।
ଆଉ ଗୋଟେ
2 ଘଣ୍ଟା ଅପେକ୍ଷା ପରେ ମହାରାଣୀ ଆସିଲେ।
ଆଉ ଦିଟା, ଆଉ ଦିଟା,
ହଲି ଧୋଲି
ଆଉ ଦିଟା, ଦିଟା
ଆଉ ମୋର
ଗୋଟେ ମିଶେଇକି।
ଖାଇଯା। ହୁଁ, ପକୋଡ଼ା ବଢିଆ ଆସିଗଲା, ଖାଇଯା।
ଶାନ୍ତି ଏବେ ଟିକେ ଗରମ ଗରମ ପଡ଼ିଲା। ଦୀର୍ଘ 15 ମିନିଟ୍ ପରେ ମଟନ ଝୋଳ ଟିକେ ଆମ ପାଖକୁ ଆସିଲା। ଫାଷ୍ଟ ବାଇଗଣର ମଜା ନେଲୁ, ତାପରେ ସାଲାଡର ମଜା ନେଲୁ, ତାପରେ ମଟନ।
ଏଇଟା ମୋର ଥୋଇ।
ହଁ।
ଏ ନାଇଁ, ସିଆଡ଼େ ପକାନି। ଗୋଟେ ସେଇଟା ଛୋଟ ଧରି ଚାଲ ସେଠୁ।
ସେଇଟା ଏଗୁଡ଼ାକ ସବୁ ତୋ ଚପଲ ଏଠି ବବିନା ସେଠି।
କଟୁରୀଟା ଅଛି।
ଏ କଟୁରୀ, କଟୁରୀ, କଟୁରୀ ନା ମୋର ଭୁଲିଯିବ ବବି।
ତାଙ୍କର
ଚାଲ ଆ।
ଏଇଟା ହଉଛି ବବି ଝାଡୁ କରି
ବବି, ତତେ ଆଜି ଏବେ ଝାଡୁ ଦାୟିତ୍ୱଟା ଦେଇ ଦେଇଛନ୍ତି। ଝାଡୁ ଦାୟିତ୍ୱ ତତେ।
ପାଣି ଟାଙ୍କି ଧରି ଚାଲ। ସେ ଫିଲ୍ଟର ମୋର ହେଇଠି ପାଣି ବାଣ୍ଟି ବାଣ୍ଟି ମୁଁ ଯିବି।
ମୁଁ ବର୍ତ୍ତନ ନେଇ ନେଇ ଯିବି।
ମୁଁ ପାଣି ବାଣ୍ଟି ବାଣ୍ଟି ଯିବି ଆଉ।
ଚାଲ।
ମୋ ଫୋନ
ହଁ ବା,
ଦେଇ ସାନ ଫୋନ ରଖିଛ?
ନାଇଁ ତ। ହଁ,
ତମେ ଆଣିପାରିବନି ବାପା।
ଆସ। କେମିତି ଲାଗିଲା ଭୋଜି ଆଗ କୁହ, ଏକ୍ସପିରିଏନ୍ସ।
ବହୁତ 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 ଭଲ ଲାଗିଲା ବଣଭୋଜି। ବଣଭୋଜି।
ଚଢ଼େଇଦେଲେ। ଆସିଲୁ ମେନ୍ ପଏଣ୍ଟକୁ। ଚାଲ, ଗାଡ଼ିରେ ବସ। ଭୋଜି ଖାଇଲେ। ହଁ।
ପାର୍ଟି ସରିଗଲା, ଚାଲୁ। ଅନ୍ଧାର ହେଇଗଲା, ଚାଲି ଚାଲି ଚାଲ, ବସ, ଚାଲ ଚାଲି ଚାଲ।
କାଲିକା ସେଟା ଉଠେଇ ଦେବନି ସିଧାରେ। ଏଇ ଆସିଲ।
ଏଠି ଖେଳୁଛନ୍ତି।
ଦେଖିକି ପଚାରିବେ।